ବଙ୍ଗୋପସାଗର ଅବପାତ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ଅତିକ୍ରମ କରିବାର ସମ୍ଭାବନା। ବର୍ତ୍ତମାନ ଏହା ବାଲେଶ୍ୱର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 50 କିଲୋମିଟର, ଚାନ୍ଦବାଲିର ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟରେ 9ଟି ସ୍ଥାନରେ ଭାରୀ ବର୍ଷା। କନ୍ଧମାଳ ଖଜୁରିଆପଡ଼ାରେ ସର୍ବାଧିକ 276 ମିଲିମିଟର ବର୍ଷା। ବଲାଙ୍ଗୀର ତୁରେଇକେଲାରେ 264 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫୁଲବାଣୀ, ଫିରିଙ୍ଗିଆ, ଟିକାବାଲି ଏବଂ ବାଲିଗୁଡ଼ାରେ ପ୍ରବଳ ବର୍ଷା। କଟକ ନିଶ୍ଚିତ କୋଇଲିରେ 195 ମିଲିମିଟର ବର୍ଷା। ଯାଜପୁର ବିଞ୍ଝାରୀପୁରରେ 190.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 119.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ 5 ଫୁଟ ତଳକୁ ଦବିଲା ସାଲେପୁର ଗୋବରୀ ବ୍ରିଜ୍ ଆପ୍ରୋଚ୍ ରୋଡ, ଯାତାୟାତ ଠପ୍। ସାଲେପୁର ବ୍ଲକ ଛଣିପୁର ଗ୍ରାମ ପଞ୍ଚାୟତ ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ୍ ରୋଡ ଦବି ଯାଇଛି। ନୂତନ ଭାବେ ଏହି ସେତୁ ନିର୍ମାଣ ହୋଇଥିଲା। ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷା ଧରା ପକାଇ ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗର ପାରିବା ପଣିଆ। କାଠ ଆଣିବା ପାଇଁ ଯାଇ ନଦୀରେ ଫସିଲେ ଦୁଇ ମହିଳା। ସାଲୁଙ୍କି ନଦୀ ପାଲଝାର ଡ୍ୟାମ୍ ତଳ ମୁଣ୍ଡରେ ଫସିଲେ ଦୁଇ ମହିଳା। ମହିଳା ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଲେ ଲକ୍ଷ୍ମୀପଦର ଗାଁର ଯଶବନ୍ତୀ ନାୟକ, ଅନ୍ୟ ଜଣେ ତାଙ୍କ ସମ୍ପର୍କୀୟା କୁମାରୀ ମାଝୀ ହୋଇଥିବା ସୂଚନା। ବୌଦ୍ଧ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗତ 4 ଦିନ ହେଲାଣି ଲଗାଣ ବର୍ଷା ପାଇଁ ନଦୀରେ କୂଳ ଲଙ୍ଘୁଛି ବନ୍ୟା ଜଳ। ସେପଟେ ଏକ ଗଛବୁଦା ଧରି ଉଛୁଳା ନଦୀରେ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ ଦୁଇ ମହିଳା। ରାସ୍ତା ଉପରେ 3 ଫୁଟର ପାଣି, ଅଟକିଲା ଜନନୀ ସୁରକ୍ଷା ଗାଡ଼ି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମନମୁଣ୍ଡା ଥାନା ଜମଟାଙ୍ଗି ନିକଟରେ। ଅତ୍ୟଧିକ ବର୍ଷା ପାଇଁ ଡିଗି ମୁହାଣ ନାଳ ଉପରେ 3 ଫୁଟର ପାଣି। ଜମଟାଙ୍ଗିରୁ ଶଗଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହି ଅଞ୍ଚଳରେ ଜଣେ ମହିଳାଙ୍କୁ ଜନନୀ ଯନ୍ତ୍ରଣା ଫଳରେ 102 ଗାଡ଼ି ଆଣିବା ପାଇଁ ଯାଇଥିଲା। ରାସ୍ତା ଉପରେ ପାଣି ଯୋଗୁଁ ଆଗକୁ ଯାଇ ନପାରି ଫେରିଗଲା। ସେପଟେ ଗାଡ଼ି ଭଡ଼ା କରି 30 କିଲୋମିଟର ବୁଲି ଗର୍ଭବତୀ ମହିଳାଙ୍କୁ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ନେଲେ ପରିବାର ଲୋକେ। ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲା ଲୁତୁରପଙ୍କ ନିକଟରେ ଥିବା ଘୁଙ୍ଗି ନାଳରେ ବଢ଼ିଲା ଜଳସ୍ରୋତ। ପୋଲ ଉପରେ 3 ଫୁଟର ବର୍ଷା ଜଳ ନିଷ୍କାସିତ ହେଉଛି। ଏହାଫଳରେ ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଲଘୁଚାପର ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲାଣି। ପୁରୀ ଜିଲ୍ଲା ପିପିଲି, ନିମାପଡ଼ା, ସତ୍ୟବାଦୀ, କଣାସ ଏବଂ ଡେଲାଙ୍ଗ ଅଞ୍ଚଳରେ ବର୍ଷା। ଲଗାଣ ବର୍ଷାରେ ଉବୁଟୁବୁ ଚାଷୀଙ୍କ ଫସଲ। ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଧାନତଳି ବିଲରେ ଆଣ୍ଠୁଏ ପାଣି। 3 ଦିନ ଧରି ବର୍ଷା ଲାଗି ରହିଥିବାରୁ ଚାଷୀଙ୍କ ଧାନତଳି ନଷ୍ଟ ହେବା ଉପରେ। ସେହିପରି ପୋଇ, କଖାରୁ, ଭେଣ୍ଡି, ପୋଟଳ, ଶାଗ ଆଦି ଫସଲରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତ କେତକୀପାଟଣା, ବଳରାମପୁର, ପରାଜପଡ଼ା, ବଳପୁର, ସାରଙ୍ଗଯୋଡ଼ି, ବିଦ୍ୟାଧରପୁର ପଞ୍ଚାୟତର ଅନେକ ଗାଁର ଚାଷ ଜମିରେ ମଧ୍ୟ ବର୍ଷା ପାଣି ଜମି ରହିଛି। ଲଗାଣ ବର୍ଷା ଲୋକଙ୍କ ଘରେ ପଶିଛି ପାଣି। ଡ୍ରେନେଜ୍ ଗୁଡ଼ିକ ହୋଇପଡ଼ିଛି ଅଚଳ। ଅଧିକ ପରିମାଣର ବର୍ଷା କାରଣରୁ ଡ୍ରେନେଜ୍ ଫୁଲ୍ ହୋଇ ତିଗିରିଆ କଳାପାଟ ସାହିରେ ଲୋକଙ୍କ ଘରେ ପାଣି ପଶିବା କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏମିତି ଘର ଭିତରେ ପାଣି ପଶିଯିବା କାରଣରୁ ଖଟ ଉପରେ ପଡ଼ି ରହିଛି ଘରର ଆସବାବପତ୍ର। ରୋଷେଇ ଘରେ ପାଣି ପଶିବା ଫଳରେ ରୋଷେଇ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ 3ଟି ପରିବାର ଯାତାୟାତ କରୁଛନ୍ତି। ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ଘରୁ ପାଣି ବାହାରିବା ଏକ ପ୍ରକାର ଅସମ୍ଭବ। କଟକରେ ଲାଗି ରହିଛି ଲଗାଣ ବର୍ଷା। ଭାସୁଛି ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା। ରାସ୍ତାରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ସକାଳୁ ସକାଳୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ ରାତିରୁ ଲାଗି ରହିଛି ବର୍ଷା। ରାସ୍ତା ଉପରେ ଆଣ୍ଠୁଏ ପାଣି। ଲଗାଣ ବର୍ଷା, ରାସ୍ତା ଉପରେ ଆଣ୍ଠୁଏ ପାଣି ପ୍ରବାହିତ। ବଲାଙ୍ଗୀର ଲାଠୋର କୃଷ୍ଣା ମନ୍ଦିର ପାଖରେ ରାସ୍ତା ଉପରେ ପାଣି। ଏହି ରାସ୍ତା ଲାଠୋରରୁ ନୂଆପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ବଲାଙ୍ଗୀର ମୁଖ୍ୟ ରାସ୍ତାକୁ ମଧ୍ୟ ସଂଯୋଗ କରିଥାଏ। ରାସ୍ତା ଉପରେ ବର୍ଷା ପାଣି ଯୋଗୁଁ ଯାତାୟାତରେ ବାଧା ପହଞ୍ଚିଛି। ଲଗାଣ ବର୍ଷାରେ ଭୁଶୁଡ଼ିଲା ବ୍ରିଜ୍ର ୱାଲ୍। ବିପଦରେ ପୁରୀ ଡେଲାଙ୍ଗ ଡାକପଡ଼ା ଲୁଣା ନଦୀ ବ୍ରିଜ୍। ନିର୍ମାଣର 4 ମାସ ମଧ୍ୟରେ ନଦୀକୁ ଭୁଶୁଡ଼ିଲା ବ୍ରିଜ୍। 6 କୋଟି ଟଙ୍କା ଖର୍ଚ୍ଚରେ ହୋଇଥିଲା ପୁରୀ ଡେଲାଙ୍ଗ ଲୁଣା ସେତୁ। ଲୁଣା ନଦୀକୁ ଭୁଶୁଡ଼ି ପଡ଼ିଲା ପଥର ୱାଲ୍ ଏବଂ ପିଚୁ ରାସ୍ତା। 20 ଫୁଟ ତଳକୁ ଧସେଇ ଯାଇଛି ପଥର ୱାଲ୍। ଗତକାଲି ରାତିରେ ବର୍ଷା ଯୋଗୁଁ କାନ୍ଥ ପଡ଼ି ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ପଥଲା ପଞ୍ଚାୟତ ଲୁହୁରେନପାଲି ଗାଁରେ। ଗତକାଲି ରାତିରେ 65 ବର୍ଷୀୟ ବୃଦ୍ଧ ଗଣ୍ଡାରାମ କୁମ୍ଭାର ଏବଂ ସ୍ତ୍ରୀ ଲକ୍ଷ୍ମୀ କୁମ୍ଭାର ଝାଟିମାଟି ଘରେ ଶୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଘର ଭାଙ୍ଗିଯାଇ ଦୁଇ ଜଣ ଚାପି ହୋଇଯାଇଥିଲେ। ଲଗାଣ ବର୍ଷାରେ ଭାଙ୍ଗିଗଲା ବସ୍ଷ୍ଟାଣ୍ଡ ପାଚେରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବସ୍ଷ୍ଟାଣ୍ଡରେ ଅବ୍ୟବସ୍ଥା। ନିମ୍ନମାନର କାମ ହୋଇଥିବା ଅଭିଯୋଗ କଲେ ଲୋକେ। ଖଡ଼ିଆଳ ବସ୍ଷ୍ଟାଣ୍ଡ ଭିତରେ ଜମିଲା ବର୍ଷା ପାଣି। ଲୋକଙ୍କ ଘର ଉପରେ ପଡ଼ିଲା ବସ୍ଷ୍ଟାଣ୍ଡ ପାଚେରୀ। ବୌଦ୍ଧରେ ନିର୍ମାଣାଧୀନ ଟନେଲ ଭିତରେ ପଶିଲା ପାଣି। ରାଜ୍ୟର ସବୁଠାରୁ ବଡ଼ 4 ନମ୍ବର ରେଳ ଟନେଲ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ର ଆଡେନୀଗଡ଼ ରେଳ ଟନେଲ ପୋତି ହୋଇଯାଇଥିବା ସମ୍ଭାବନା ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହୋଇଛି। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବିଶେଷ ଭାବରେ ପ୍ରଭାବିତ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ 12 ଘଣ୍ଟାରେ 135 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଚାରିଆଡ଼ ଜଳମଗ୍ନ ହୋଇଛି, ଯେଉଁଥିପାଇଁ ବୌଦ୍ଧ ଜିଲ୍ଲାର ଆଡେନୀଗଡ଼ ରେଳ ଟନେଲରେ ପାଣି ପଶିବା ଆରମ୍ଭ କରିଛି। ପୂର୍ବବର୍ଷ ମଧ୍ୟ ଏହି ଟନେଲରେ ପାଣି ପଶି ଭୁଶୁଡ଼ିଥିଲା।
ରାଜଧାନୀ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱରରେ ଧୋଇଗଲା କେନାଲ ରାସ୍ତା। ବଡ଼ଗଡ଼ ରସୁଲଗଡ଼ କେନାଲ ରୋଡ ସଙ୍କଟାପନ୍ନ। ଜିଜିପି କଲୋନୀରୁ ବଡ଼ଗଡ଼ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଗତ 3 ମାସ ଧରି ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଅନ୍ୟ ପାର୍ଶ୍ୱ ଦେଇ ଯାନବାହନ ଚଳାଚଳ କରୁଥିଲା। ଲଗାତାର ବର୍ଷା ପ୍ରଭାବରେ ଏହି ପାର୍ଶ୍ୱଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦବିଯାଇଛି। ରାସ୍ତା ଦବିଯିବା ଫଳରେ ସେଠାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଥିସହିତ ସେ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଲଘୁଚାପ ଜନିତ ବର୍ଷାରେ ବେହାଲ କନ୍ଧମାଳ। ନଦୀଖଣ୍ଡି ସାହିରେ ଘରେ ପଶିଲା ପାଣି। ଲଗାଣ ବର୍ଷା ପାଇଁ ପିଲାସାଲୁଙ୍କି ନଦୀରେ ବଢ଼ିଲା ଜଳସ୍ତର। ଡାକପାଲା ବ୍ରିଜ୍ରେ 4 ଫୁଟ ଉଚ୍ଚରେ ଚାଲିଲା ପାଣି। ଫୁଲବାଣୀ ସହରରୁ ଡାକପାଲା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ଜନଜୀବନ ବେହାଲ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିରେ ବର୍ଷା ପାଣି ଘରେ ପଶିଥିବା ବେଳେ ପିଲାସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇ ଡାକପାଲା ବ୍ରିଜ୍ ଉପରେ ପ୍ରାୟ 4 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଫୁଲବାଣୀ ସହର ସହ ଡାକପାଲା ଗାଁର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗତ କିଛି ଘଣ୍ଟା ଧରି ଲାଗି ରହିଥିବା ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିର ଅନେକ ଘରେ ବର୍ଷା ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ରିଜ୍ ଦେଇ ଯାତାୟାତକୁ ବନ୍ଦ କରାଯାଇଛି। ଫଳରେ ଫୁଲବାଣୀ ସହର ସହ ଡାକପାଲା ଗାଁର ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ନଦୀକୂଳ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମହାରାଷ୍ଟ୍ରରେ ବର୍ଷା ବିତ୍ପାତ। ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଲଗାଣ ବର୍ଷା। ମହାବଳେଶ୍ୱରରେ ରେକର୍ଡ ବର୍ଷା। 5 ଦିନ ହେଲାଣି ଲୋନାବାଲାରେ ଲଗାଣ ବର୍ଷା ପରେ ସ୍ଥିତି ସଙ୍ଗୀନ ହୋଇଯାଇଛି। ପଶ୍ଚିମଘାଟ ପର୍ବତମାଳାର ସତାରାରେ 179 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ, ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ପ୍ରକାଶ ପାଇଲା ଚିଠା ତାଲିକା। ବାଦ୍ ପଡ଼ିଲେ 20,14,000 ଭୋଟର। 3,33,99,591 ଭୋଟର ଥିବାବେଳେ 3,13,87,034 ଜଣ ଭୋଟର ସେମାନଙ୍କ ଫର୍ମ ଦାଖଲ କରିଛନ୍ତି। 20,14,000 ଲୋକଙ୍କର ନାମ ବାଦ୍ ପଡ଼ିଥିବା ବେଳେ ଏଥିରେ ମୃତ ବ୍ୟକ୍ତିଙ୍କ ସଂଖ୍ୟା ଅଛି 8,32,000। ସ୍ଥାନାନ୍ତରିତ ଏବଂ ଅନୁପସ୍ଥିତ ପାଇଁ 10,07,000 ଭୋଟର ଅଛନ୍ତି। ଭୋଟର ତାଲିକାରେ ଏକାଧିକ ସ୍ଥାନରେ ପଞ୍ଜୀକୃତ ହୋଇଛନ୍ତି 1,85,000, କ୍ଷମା କରିବେ, 1,58,000 ଏବଂ ଅନ୍ୟ କାରଣ ପାଇଁ 14,000 ଭୋଟର ରହିଛନ୍ତି। ରାଜ୍ୟରେ 1,60,19,176 ପୁରୁଷ ଭୋଟର ଥିବାବେଳେ 1,53,65,083 ଜଣ ମହିଳା ଭୋଟର ଅଛନ୍ତି। ସେହିପରି 2775 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି, ଯେଉଁମାନଙ୍କ ଭୋଟର ଲିଷ୍ଟରେ ନାମ ନଥିବ। ଆଜିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସେମାନେ ଆପତ୍ତି ଅଭିଯୋଗ ଜଣାଇ ପାରିବେ। 31ଟି ନିର୍ବାଚନ ଜିଲ୍ଲା ଏଥର ହୋଇଛି। ନୂତନ ଭାବେ ଭୁବନେଶ୍ୱର ନିର୍ବାଚନ ଜିଲ୍ଲା ହୋଇଛି। ନିଜର ନାମ ଅଛି କି ନାହିଁ ଡ୍ରାଫ୍ଟ ଭୋଟର ଲିଷ୍ଟରୁ ଯାଞ୍ଚ କରିପାରିବେ ଭୋଟର। ଚିଠା ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ କିପରି ଯାଞ୍ଚ କରିବେ? ନିଜ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କ ନିକଟରେ ଚିଠା ତାଲିକା ଉପଲବ୍ଧ ଅଛି। ଇସିଆଇ ନେଟ୍ ମୋବାଇଲ ଆପ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ। voters.eci.gov.in website ମାଧ୍ୟମରେ ମଧ୍ୟ କରିପାରିବେ। ceoodisha.nic.in website ମାଧ୍ୟମରେ ମଧ୍ୟ ଯାଞ୍ଚ କରିପାରିବେ। ନିଜ ନାଁ ଯଦି ତାଲିକାରେ ନଥାଏ, ତେବେ ଫର୍ମ 6 ପୂରଣ କରି ବିଏଲ୍ଓଙ୍କ ନିକଟରେ ଦାଖଲ କରିବେ। ପୁରୀରେ ହୋଟେଲ ବୁକ୍ କରି ଠକେଇର ଶିକାର ହେଲେ ଟେଲି ଅଭିନେତା। ନୀଳାଦ୍ରି ଭକ୍ତ ଆବାସ ନାମରେ ଥିବା ଏକ ହୋଟେଲ ବୁକ୍ କରିଥିଲେ ଅଭିନେତା। ଅଭିନେତା ହେଲେ ଆଶୁତୋଷ ତ୍ରିପାଠୀ। ହୋଟେଲ ବୁକ୍ ନାମରେ ଠକ ନେଇଗଲା 3749 ଟଙ୍କା। ନୀଳାଦ୍ରି ଭକ୍ତ ଆବାସ ନାମରେ ସରକାରଙ୍କ ଆବାସ ଅଛି। ସାଇବର ଠକ ସେହି ନାମକୁ ନେଇ ଫେକ୍ ୱେବସାଇଟ୍ କରିଥିଲେ। ସାଇବର ଥାନାରେ ଅଭିଯୋଗ କଲେ ଅଭିନେତା ଆଶୁତୋଷ। ଏଆଇ ବ୍ୟବହାର କରି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖରାପ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ମିଷ୍ଟର ବିଶ୍ୱ ନାମରେ ଆକାଉଣ୍ଟ ଖୋଲି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେବା ସହ ଫଟୋ ମର୍ଫିଂ କରି ପୋଷ୍ଟ କରିଥିଲେ। କଟକର ବିଶ୍ୱଜିତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ। 3 ତାରିଖରେ ରାଜ୍ୟ ବିଜେପି ପକ୍ଷରୁ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦୁଇଦିନିଆ ଅନୁଗୁଳ ଗସ୍ତ। ତାଙ୍କ ଗସ୍ତ ସମୟରେ କାଙ୍ଗୁଲାସ୍ଥିତ ମା କାଳୀଙ୍କ ମନ୍ଦିର ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏହାପରେ ଅନୁଗୁଳ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ରାତିରେ ଅନୁଗୁଳ ସର୍କିଟ ହାଉସଠାରେ ରାତ୍ରି ଯାପନ କରି ସକାଳେ କୋଶଳା ରାମଚଣ୍ଡୀ ମନ୍ଦିରକୁ ଯାଇଥିଲେ।